ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରର ବିବେକାନନ୍ଦ ନଗରରେ ଅଘଟଣ। ଗାତ ଖୋଳୁଥିବା ବେଳେ ଶ୍ରମିକଙ୍କ ଉପରେ ପଡ଼ିଗଲା କାନ୍ଥ। ଫଳରେ କାନ୍ଥ ତଳେ ଦୁଇ ଶ୍ରମିକ ଚାପି ହୋଇ ରହିଯାଇଥିଲେ। ସୂଚନା ଅନୁସାରେ, ଜଣେ ସ୍ଥାନୀୟ ଲୋକ ନିଜ ଘର ନିକଟରେ ବାଡ଼ ଦେବା ପାଇଁ ଶ୍ରମିକଙ୍କୁ ନେଇ ଗାତ ଖୋଳାଉଥିଲେ। ତେବେ ନିକଟରେ ଥିବା ପୁରୁଣା କାନ୍ଥ ବାଡ଼ଟି ଢଳି ପଡ଼ିଥିଲା। ସେହି ଗାତ ଭିତରେ ଦୁଇ ଜଣ ଶ୍ରମିକ ପୋତି ହୋଇଯାଇଥିଲେ। ତୁରନ୍ତ ଦମକଳ ବାହିନୀକୁ ଖବର ଦେଇଥିବା ବେଳେ ଦମକଳ ବାହିନୀ ଆସି ବହୁ କଷ୍ଟରେ ଉଭୟଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଡାକ୍ତରଖାନାରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଶ୍ରମିକମାନେ ବୀର ମହାରାଜପୁର ବ୍ଲକର ବଡ଼ଖମା ଗ୍ରାମର ବୋଲି ସୂଚନା ମିଳିଛି। ସେଠାରେ ମୋଟ 5 ଜଣ ଶ୍ରମିକ କାମ କରୁଥିବା ବେଳେ ଜଣେ ମହିଳା ଶ୍ରମିକ ଦୁର୍ଲଭା ମିର୍ଦ୍ଧା ଓ ଜଣେ ପୁରୁଷ ଶ୍ରମିକ ମୁନୁ ମିର୍ଦ୍ଧାଙ୍କ ମୃତ୍ୟୁ ହୋଇଛି।
ହଁ, ଚନ୍ଦଲି ଖମାର ରାଧାପୁରରୁ ଆସିଥିନୁ। ଏଇଟା ମାଟି କୁଡ଼ୁଥିନୁ ଆଜ୍ଞା, ମାନେ ଡ୍ରେନ୍ ହେବା ବୋଲି। ଆଉ କୁଡ଼ିଲା ଭିତରେ ବାଉଣ୍ଡ୍ରିଟା ପଡ଼ିଗଲା ଯେ ତାକୁ ମାଡ଼ି ବସଲା ଉପରେ। ଦୁଇ ଚାରି ଜଣ ଥିଲେ, ଦୁଇ ଜଣ ସାଇଡ଼୍ ହେଇଗଲେ ଆର୍ ଦୁଇ ଜଣଙ୍କର ଉପରେ ପଡ଼ିଗଲା। ଜଣଙ୍କର ନାଁ ହେଉଛି ମନୁ ମିର୍ଦ୍ଧା ଆର୍ ଜଣଙ୍କର ନାଁ ଦୁର୍ଲଭା ମିର୍ଦ୍ଧା। ବୟସ ଜଣକୁ 55 ବର୍ଷ ହେଇଯିବ ଆଜ୍ଞା। ଆର୍ ତାଙ୍କର ୱାଇଫ୍କେ ବି ମାନେ 40-45 ଭିତରେ ହେବା। ଏଇଟା ଡିପାର୍ଟମେଣ୍ଟ ନାଇଁ ଆଜ୍ଞା, ଘରୁଆ କଣ୍ଟ୍ରାକ୍ଟର ମାନେ ଡାକିଥିଲେ ଯେ କାମ କରୁଥିଲୁ।
ସୁବର୍ଣ୍ଣପୁରରୁ ଉମାକାନ୍ତ ବାଘଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।